ମୋ ଘର ଲୋକଠୁ ଆରମ୍ଭ କରି ମୋ ବନ୍ଧୁବାନ୍ଧବ ମୋ ସାଙ୍ଗରେ ଠିଆ ହେଇଛନ୍ତି। ନହେଲେ ଇଏ ସିଏ ଯେଉଁ ଭାବରେ ଯେଉଁ ଜିନିଷ ଘଟିଛି, ଦେବାକୁ ଇଚ୍ଛା ହେବ। ମୁଁ 3 ଦିନ କାଳ ଶୋଇନି। 20 ବର୍ଷ ହେଲା ମୁଁ କାମ କରୁଛି। ଯେଉଁମାନେ ମୋ ସହିତ କାମ କରିଛନ୍ତି ବି ଦିନେ ବି ମୋତେ କହିନାହାନ୍ତି ଯେ ମୁଁ ଦିନେ କାହାକୁ ବି କୌଣସି ମିସବିହେଭ୍ କରିନି କି କିଏ ତାଙ୍କୁ ପଚାରିଲେ ବି ସେମାନେ କହିବେ। କିନ୍ତୁ ସେ ଗୋଟେ ନମ୍ବରରୁ, ଫେକ୍ ନମ୍ବରର ଶିକାର ହେଇଛି। ମୁଁ ଯେଉଁଦିନ 12 ତାରିଖ ଦିନ ଏ ଜିନିଷଟା, 11 ତାରିଖ ଦିନ ମୁଁ ଏ ଜିନିଷଟା ଯେତେବେଳେ ଦେଖିଦେଲି, ମୁଁ ନିଜକୁ ମାନେ ଗୋଟେ ସକ୍ ଇଏକୁ ପଳେଇଲି।
ସୋସିଆଲ ମିଡ଼ିଆରେ ବହୁତ ଥର ଏମିତି ଦେଖିବାକୁ ମିଳିଛି ଯେ ସବୁବେଳେ ଅଭିନେତା, ଅଭିନେତ୍ରୀ କିମ୍ବା ପ୍ରଡ୍ୟୁସର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ବହୁତ ପ୍ରକାରର କାଷ୍ଟିଂ କାଉଚର ଅଭିଯୋଗର ଶିକାର ହୁଅନ୍ତି, କିଏ ବହୁତ ଟ୍ରୋଲ୍ ମଧ୍ୟ ହୁଅନ୍ତି। ତ ନିକଟରେ ଆମେ ଜଣେ ପ୍ରଡ୍ୟୁସରଙ୍କ ନାଁରେ ଅଭିଯୋଗ ଶୁଣିଥିଲେ, ଯିଏ ଯାହା ନେଇକି ଆସିଥିଲେ ନିଶା ମହାରଣା ମ୍ୟାଡ଼ାମ, ଆଉ ଅଭିଯୋଗ ଆଣିଥିଲେ ରବୀନ୍ଦ୍ର ପଣ୍ଡା ସାର୍ଙ୍କ ଉପରେ, ଯିଏକି ଜଣେ ନାମୀ ଦାମୀ ପ୍ରଡ୍ୟୁସର ମଧ୍ୟ। ଅନେକ ଅଭିଯୋଗ ପରେ ନିଶା ମହାରଣା କହିଥିଲେ ଯେ ତାଙ୍କ ଉପରେ ତାଙ୍କୁ କମ୍ପ୍ରମାଇଜ୍ କରି ଫିଲ୍ମ ଅଫର୍ ଦେବେ ବୋଲି କହିଛନ୍ତି ରବୀନ୍ଦ୍ର ପଣ୍ଡା ସାର୍। ସେଥିପାଇଁ ସିଧାସଳଖ ଆମେ ରବୀନ୍ଦ୍ର ସାର୍ଙ୍କ ସହିତ କଥା ହେବା ଯେ ୟାର କେତେ ସତ୍ୟତା ଅଛି ଏ କଥାରେ, ଯେ ସତରେ କ'ଣ ସେ ନିଶା ମହାରଣାଙ୍କ ପ୍ରତି ଏମିତି ବ୍ୟବହାର କରିଥିଲେ କି? ତାଙ୍କ ସହିତ କଥା ହେବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ। ସାର୍, ଏଇ କଣ୍ଟ୍ରୋଭର୍ସିଟା ବହୁତ ଦିନ ହେବ ଚାଲିଛି। ଆପଣଙ୍କ ଉପରେ ଏତେ ବଡ଼ ଅଭିଯୋଗ ଆସିଲା, ଜଣେ ମହିଳା ଆପଣଙ୍କ ନାଁରେ ଏତେ ବଡ଼ ଅଭିଯୋଗ ନେଇକି ଆସିଲେ, ଆପଣ ସେତେବେଳେ ମୁହଁ ତ ଖୋଲିଲେନି, ବଟ୍ ଏବେ ପୁରା ପ୍ରୁଫ୍ ସହିତ ଆସିଛନ୍ତି। କ'ଣ କହିବା ପାଇଁ ଚାହିଁବେ? ନିଶା ମହାରଣା ଆପଣଙ୍କର ଜଣେ ଝିଅ ବୟସର ହବ କି କ'ଣ? କାହିଁକି ସେ ଅଭିଯୋଗ ଆଣିଲେ ସାର୍? ଆପଣଙ୍କର କିଛି ଦୋଷ ଥିଲା କି?
ଶୁଣନ୍ତୁ ଆଜ୍ଞା, ମୋର କୌଣସି ଟିକିଏ ବି ଦୋଷ ନାହିଁ। ମୁଁ ନିଶା ମହାରଣା କିଏ ବି ଭଲ ଭାବରେ ଜାଣିନଥିଲି, ମୁଁ କେବଳ ଶୁଣିଥିଲି। ଆଉ ନିଶା ମହାରଣାର ନମ୍ବର ହିଁ ମୋ ପାଖରେ ନାହିଁ। ଆପଣ ଯେଉଁ କହୁଛନ୍ତି ଯେ ସିଏ ଯେଉଁ ଆସିକିରି କହିଲା ଚାଟିଂ କରିବା, ଇଏ କରିବା କଥା, ମୁଁ ବି ନମ୍ବର ରଖିନି କି ମୁଁ ସେମିତି ଇଏରେ ରଖିବା ପାଇଁ ବି ଚାହେଁନି। ମୋର ଦରକାର ନାହିଁ। ଯେଉଁ ଲୋକର ନମ୍ବର ମୁଁ ରଖିବା କାହିଁକି? ଆଉ ସିଏ ମୁଁ ଯେଉଁଦିନ 12 ତାରିଖ ଦିନ ଏ ଜିନିଷଟା, 11 ତାରିଖ ଦିନ ମୁଁ ଏ ଜିନିଷଟା ଯେତେବେଳେ ଦେଖିଦେଲି, ମୁଁ ନିଜକୁ ମାନେ ଗୋଟେ ସକ୍ ଇଏକୁ ପଳେଇଲି। ଏମିତିକି ମୁଁ ଡିପ୍ରେସନରେ ରହି ମେଡ଼ିସିନ ବି ଖାଉଛି। ମୁଁ ମାନେ ମୋ ଲାଇଫରେ ମୁଁ 20 ବର୍ଷ ହେଲା ଅଛି ଇଏ ଇଣ୍ଡଷ୍ଟ୍ରିରେ, 20 ବର୍ଷ ହେଲା ମୁଁ କାମ କରୁଛି। ଯେଉଁମାନେ ମୋ ସହିତ କାମ କରିଛନ୍ତି ବି ଦିନେ ବି ମୋତେ କହିନାହାନ୍ତି ଯେ ମୁଁ ଦିନେ କାହାକୁ ବି କୌଣସି ମିସବିହେଭ୍ କରିନି କି କିଏ ତାଙ୍କୁ ପଚାରିଲେ ବି ସେମାନେ କହିବେ। କିନ୍ତୁ ସେ ଗୋଟେ ନମ୍ବରରୁ, ଫେକ୍ ନମ୍ବରର ଶିକାର ହେଇଛି। ଯେମିତି ଆପଣ କାଲି ଦେଖିଥିବେ, ଜଣେ ଉଚ୍ଚପଦସ୍ଥ ଅଫିସର, ଜଣେ IAS officer ଜଣେ, ତାଙ୍କର ଫଟୋ ଲଗେଇ ହ୍ୱାଟ୍ସଅପ୍ ୟୁଜ୍ କରିକି ବି ପଇସା ମାଗୁଛନ୍ତି। ଆଜି ପେପରରେ ବାହାରିଛି, କାଲି ନ୍ୟୁଜ୍ରେ ଦେଖିଛି। ସେଇ ଟାଇପ୍ର ଗୋଟେ ନମ୍ବର ୟୁଜ୍ ହେଇଛି। ସେ ନମ୍ବରରେ ମୋ ଫଟୋ ରଖିକିରି ସେ ଲୋକଟି ମୋତେ ଇଏ କରିଛି। ଆଉ ଏଇଟା ମୁଁ ଜାଣିଲି କେତେବେଳେ? ମୁଁ 6 ମାସ 7 ମାସ ତଳୁ ମୋତେ ଜଣେ କହିଲା, ଏମିତି ଜଣେ କିଏ ତୁମ ନାଁରେ କରୁଛି, ତୁମର ଇନଷ୍ଟାଗ୍ରାମ ଗୋଟେ ଖୋଲିଛି, ଇଏ କରିଛି। ମୁଁ ଇମିଡ଼ିଏଟ୍ ଯାଇକିରି ସାଇବର ଥାନାରେ ଦେଇଛି। ତାର କପି ଗୁଡ଼ା ବି ଅଛି ମୋ ହାତରେ। ମୁଁ ଏ କପି ଗୁଡ଼ା ବି ଦେଖାଉଛି। ଏଇଟା ହେଉଛି ନୟାପଲ୍ଲୀ ଥାନାରେ ଦିଆହେଇଥିବା ଇଏଟା। ଏଇଟା ଆଗରୁ ଦେଇଥିଲି, ଏଇଟା ଏବେ ନୁହେଁ, ଏଇଟା ଆଗରୁ ଦିଆହେଇଛି। ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ଦିଆହେଇଛି, ସାଇବର ଇଏରେ ଦିଆହେଇଛି। ଏଇଟା ସାଇବର ଇଏରେ ଦିଆହେଇଛି ଏବେ। ଏଇଟା ନୟାପଲ୍ଲୀ ଥାନାର ବର୍ତ୍ତମାନ ରିପୋର୍ଟ। ବର୍ତ୍ତମାନ ଥାନାରେ ମୁଁ ଯେତେବେଳେ ଯାଇ କେସ୍ଟା ଦେଲି, 12 ତାରିଖ ଦିନ ମୁଁ ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହେଲି। ମୁଁ ମିଡ଼ିଆକୁ ଯିବାକୁ ଏଇଥିପାଇଁ ଚାହିଁଲିନି। ମୁଁ କହିଲି ସବୁ ଡକୁମେଣ୍ଟସ୍ ରେଡ଼ି କରିବି, ପ୍ରୁଫ୍ ଦେବି ଯେ ଏ ନମ୍ବର ମୋର ନୁହଁ, ଇଏ ମୁଁ କରିନି ବୋଲି ସବୁ ମୋର ଇଏ ବାହାର କରିବା ଦରକାର। ମୁଁ ନୟାପଲ୍ଲୀ ଥାନାରେ ଯେତେବେଳେ ମୁଁ ଯାଇକିରି ଦେଲି ଏଫଆଇଆର୍, ସିଏ ସେଇଠୁ ଡାକିଲେ ତାକୁ, ତାକୁ ବି ଡାକିଥିଲେ ମୋ ପ୍ରେଜେଣ୍ଟରେ। ହଁ, ସେ 13 ତାରିଖ ଦିନ ଡାକିଛନ୍ତି। ଏଇଟା ସବୁ ଲେଖା ହେଇଛି ଏ ରିପୋର୍ଟରେ, ଆପଣ ପାଇବେ ସବୁ। ତାକୁ ଡାକିଛନ୍ତି, ତାକୁ ବି ପଚାରିଲେ, ତୁମେ ଫିଜିକାଲି ଦେଖିଛ କ'ଣ? ଇଏ କହିଲେ, ନାଇଁ, ମୁଁ ଏ ସାର୍ଙ୍କୁ କେବେ ଫିଜିକାଲି କେବେ ବି ଦେଖାଏନି। କିନ୍ତୁ ସେ ନମ୍ବରକୁ ମୁଁ କରିଛନ୍ତି। ତାଙ୍କୁ ବି ଡକୁମେଣ୍ଟସ୍ ଯେଉଁ ନମ୍ବର ସେ ଦେଲେ, ସେ ନମ୍ବର ଏଗନେଷ୍ଟରେ ଅଲରେଡ଼ି ମୁଁ ଦେଇଛି, ଏଫଆଇଆର୍ ଦେଇଛି। ଜାନୁଆରୀ 29 ତାରିଖରେ ଦେଇଛି, 2024 ମସିହାରେ ଦେଇଛି। ଏଇଟା ତା କପି ମୁଁ ଦେଇଛି। ସିଏ ସେଠୁ କହିଲେ, ଅଲରେଡ଼ି ତ ଇଏ ଦେଇଛନ୍ତି ଥାନା। ଇଏ କହିଲେ, ନାଇଁ ଆଜ୍ଞା, ମୋର ତ ଏଇ ନମ୍ବରରୁ ହିଁ ଆସିଥିଲା। ତାପରେ ସିଏ କହିଲେ, ଠିକ୍ ଅଛି, ଆମେ ସାଇବରରୁ ଏଇଟାକୁ ଇଏ କରିବା। ସିଏ ବି ସାଇବରରୁ ସେଇଟାକୁ ବାହାର କଲେ। ଟିକେ ଟାଇମ୍ ଟେକିଂ ଜିନିଷ ଇଏ ବାହାରିଲା। ବାହାରିଲା ପରେ ବି ତାକୁ ଡାକିକିରି ମୁଁ ମୋ ଆବସେଣ୍ଟରେ ବି ତାକୁ ଦେଇଛନ୍ତି ସବୁ ଇଏ କରିକିରି। ଆଉ ମୋତେ ରିପୋର୍ଟ ଦିଆହେଲା ଯେ ଗୋଟେ ଫେକ୍ରୁ ଇଏ ହେଇଛି, ତମେ ଏ କାମ କରିନ ବୋଲି ଏଇଟା ଦିଆହେଲା ଥାନାରୁ।
ଆଉ ତମେ ତମର ଲିଗାଲ ଆକ୍ସନ୍ ନିଅ, ତମର ଯେହେତୁ ସମ୍ମାନ ଯାଇଛି। ଆଉ ମୋର ଯେହେତୁ ମୁଁ ସମ୍ମାନ ଯାଇଛି, ମୁଁ ଆଡ଼ଭୋକେଟ୍ ସହିତ କଥା ହେଇଛି, କାଲି ମୁଁ କୋର୍ଟର ଦ୍ୱାରସ୍ଥ ହେବି। ମୁଁ ମୋର ସମ୍ମାନ ପାଇଁ ଯାହା କରିବା କଥା ଆପଣମାନେ ଜାଣିଛନ୍ତି, ମୁଁ ସେଇ ବାଟ ଆପଣ। ମୋର ଯେହେତୁ ସମ୍ମାନ ଯାଇଛି, ମୁଁ କ'ଣ କରିବି? ମୁଁ ତ ମାନହାନି ମକଦ୍ଦମା କରିବି, ଇଏ କରିବି ନା କାଲି ମୁଁ ଯିବି। ମୁଁ ସେଇଥିପାଇଁ ଆଜି ଇଏଟା ଡାକିକିରି କହିବାର ଅର୍ଥ ହେଲା, ଯେହେତୁ ମୋ ହାତରେ ପ୍ରମାଣ ଆସିଲା। ପ୍ରମାଣ ମୋର ଦରକାର ମାନେ ନୁହେଁ, ମୋ ପାଇଁ ନୁହେଁ, ଯେମିତି ଲୋକଙ୍କୁ ସେ କହିଛି, ମୁଁ ଜାଣିଛି ମୁଁ ନିର୍ଦ୍ଦୋଷ। ମୁଁ ଏ କାମ ମୋ ଲାଇଫରେ କରିନି। ମୁଁ ମା, ମୁଁ ପାରିବାରିକ ଲୋକ, ମୁଁ ପରିବାର, ମୁଁ ଗୋଟେ ସମ୍ଭ୍ରାନ୍ତ ପରିବାରରୁ ଆସୁଛି। ମୋର ଘରର ଇଏ ଅଛି। ଏପର୍ଯ୍ୟନ୍ତ ମୁଁ କୌଣସି କରିନି କି ମୋର ବନ୍ଧୁ ବାନ୍ଧବ ମୋର ମୋତେ ସମସ୍ତେ ଭଲ। ମୋର ତ ଏ ସମୟରେ ସେମାନେ ହିଁ ମୋତେ ଧୈର୍ଯ୍ୟ ଦେଇଛନ୍ତି, କହିଲେ ଆମେ ଜାଣିଛୁ ଏସବୁ ଜିନିଷ ନୁହଁ। ମୋ ଘର ଲୋକଠୁ ଆରମ୍ଭ କରି ମୋ ବନ୍ଧୁବାନ୍ଧବ ମୋ ସାଙ୍ଗରେ ଠିଆ ହେଇଛନ୍ତି। ନହେଲେ ଏ ସିଏ ଯେଉଁ ଭାବରେ ଯେଉଁ ଜିନିଷ ଘଟିଛି, ଦେବାକୁ ଇଚ୍ଛା ହେବ। ମୁଁ 3 ଦିନ କାଳ ଶୋଇନି, ମୁଁ ଡିପ୍ରେସନରେ ଅଛି। ମୁଁ ମେଡ଼ିସିନ ଡକ୍ଟର ଦେଖେଇ ମେଡ଼ିସିନ ବି ଖାଉଛି ବର୍ତ୍ତମାନ। ତାକୁ ବି ଅଲରେଡ଼ି ଥାନାରେ ସେ ଆଇସ୍ ସବୁ କଥା କହିଲେ, କହିଲେ ବାବୁ ବହୁତ ଇଏ ଭିତରେ ଅଛନ୍ତି, ସବୁବେଳେ ଆସିକିରି ଏଠି ଇଏ କରୁଛନ୍ତି। ତାକୁ କହିଛନ୍ତି। ସେ କହିଲା ମୁଁ ସେ ସେଠି ଯେଉଁଟା କହିଲା, ଅବଶ୍ୟ ସେ କହିଲା ମୁଁ ଠିକ୍ ଅଛି, ମୁଁ ସାର୍ଙ୍କୁ ଯାଇକିରି ଥାନାରେ ଗୋଟେ ମୋ ଯେହେତୁ ଏ ନମ୍ବର ଏଗନେଷ୍ଟରେ ଦେବି, ଦେଇକିରି ସାର୍ଙ୍କୁ ମୁଁ ମିଡ଼ିଆରେ ଇଏ କରେଇବି ବୋଲି ସେ କହିଥିଲା। ସେଇଟା ଉପରେ ମୁଁ ଏତେ ଦେଉନି, ସିଏ କହିବା ନ କହିବା ସହିତ କ'ଣ ଆଉ ସମ୍ପର୍କ ଅଛି? ଆଉ ମୁଁ ମୋର ଇଏ କରିଛି। ମୁଁ ସବୁ ଡକ୍ୟୁମେଣ୍ଟସ୍ ରେଡ଼ି କଲା ପରେ ମୁଁ ହେଲେ କୋର୍ଟର ଆଶ୍ରୟ ନେବି। ମୁଁ ଆଡ଼ଭୋକେଟ୍କୁ ପଚାରିକିରି ଯାହା ଇଏ ହେବ, କାଲି ମୁଁ ମୋର ଆକ୍ସନ୍ ନେବି।
ତ ସାର୍, ଏଇ ଯେଉଁ କେସ୍ଟା ଆପଣଙ୍କ ଉପରେ ହେଇଥିଲା କିମ୍ବା ସେ ଯେଉଁ ଆଲିଗେସନ୍ସ ଆଣିଥିଲେ, ଏମିତି ବହୁତ ଆଲିଗେସନ୍ସ ଆଗରୁ ଦେଖିବା ପାଇଁ ମିଳିଛି ମଧ୍ୟ ଝିଅମାନଙ୍କର, ଯିଏକି ଆଲିଗେସନ୍ ଆଣୁଛନ୍ତି, କିନ୍ତୁ ପୋଲିସ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନି। ତ ୟା ଉପରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଆର ଗୋଟେ ଏଇ ଯେଉଁ କହିବା ଦ୍ୱାରା ଆପଣ ସୋସିଆଲ ମିଡ଼ିଆରେ ଦେଖିବେ, ବହୁତ ସ୍ଲାଙ୍ଗ ଲାଙ୍ଗୁଏଜରେ ବିଭିନ୍ନ ଲୋକ ବିଭିନ୍ନ ଲୋକକୁ ଟ୍ରୋଲ୍ କରୁଛନ୍ତି, ଇଏ କରୁଛନ୍ତି, କହୁଛନ୍ତି। ଏଇଟା କରିବା ପାଇଁ ଗୋଟେ ଆମର ଆଇନର ଗୋଟେ ପ୍ରାବଧାନ ରହିଛି, 294 ଲାଗୁ ହେଉଛି, ଯେଉଁ ପ୍ରାବଧାନ ଆରେଷ୍ଟ କରିହେବ ନାହିଁ, କେବଳ ଡାକି ପଚାରି ହେବ, ବୁଝି ହେବ। ଆର ଫାଇଦା ସେମାନେ ନେଉଛନ୍ତି। ଏଇଥିପାଇଁ ଲୋକମାନେ ବିଭିନ୍ନ ପ୍ରକାର ମିଡ଼ିଆରେ ବର୍ତ୍ତମାନ ଯେଉଁ ଭାଷା ଅଭାଷା ଯିଏ ଯାହାକୁ ପାରୁଛି ଶୋଧୁଛି। ଯଦି ବି ଆପଣ ଯାଉଛନ୍ତି ଥାନାରେ, ଗୋଟେ ଜିଡି ଫାଇଲ୍ ହେଉଛି, ଜେନେରାଲ ଡାଏରୀ ଫାଇଲ୍ ହେଉଛି, ଉଭୟ ପକ୍ଷଙ୍କୁ ଡାକୁଛନ୍ତି, ବୁଝୁଛନ୍ତି, କରିକିରି ଛାଡ଼ି ଦେଉଛନ୍ତି। କିନ୍ତୁ ଯିଏ ସେତିକି ନିଜକୁ ଇଏ, ସିଏ ତାର ଯିବ, କୋର୍ଟ ଯିବ, ତାର ଡିଫେମେସନ୍ ସୁଟ୍ କରିବ, ତା ଇଏ କରିବ, ଏସବୁ ଜିନିଷ ଅଛି ଅଲଗା ଜାଗାରେ। କିନ୍ତୁ ଏଇ ଯେଉଁ ଲୋକମାନେ ବେଶୀ କହିବାର ସୁବିଧା ପାଉଛନ୍ତି ମିଡ଼ିଆରେ ବର୍ତ୍ତମାନ, ଯେଉଁମାନେ କହୁଛନ୍ତି ବେଶୀ ଭାବରେ, ତାର କାରଣ ହେଲା ଦଫା 294ରେ ବେଲେବୁଲ୍ ଅଫରେନ୍ସ, ଆକ୍ସନ୍ ହେଇପାରୁନି। ଯାହାଫଳରେ କି ଲୋକ ଆଜିକାଲି ମିଡ଼ିଆରେ ଦେଖିବେ ଡର ଲାଗୁଛି। ଘରେ ପିଲା ଛୁଆ ବସିଥିଲା ବେଳେ ୟୁଟ୍ୟୁବ୍ ଇଏ ଖୋଲିବାକୁ ଡର ଲାଗୁଛି। ଗୋଟେ ଭସ୍କିନ୍ ବାହାରିଲା ବେଳେ ଗୋଟେ ଧଡ଼କିନ୍ ଗୋଟେ ସ୍ଲାଙ୍ଗ।
ପ୍ରଥମେ ଆପଣ ଦେଖିଥିଲେ ଏତେ ସାରା ସ୍ଲାଙ୍ଗସ୍ ହେଉଛି, ଯାହା ହେଉଛି, ତ ଘର ଲୋକଙ୍କର ରିଆକ୍ସନ୍ କ'ଣ ଥିଲା? ମାନେ ଆପଣଙ୍କ ସପୋର୍ଟରେ ବାହାରିଥିଲେ, ଆପଣ କେମିତି ସେଇଟାକୁ ହ୍ୟାଣ୍ଡେଲ୍ କଲେ?
ନାଇଁ, ମୁଁ ଯେତେବେଳେ ଏଇଟା ବାହାରିଲା, ମୁଁ ତ ଟୋଟାଲ୍ ଶୁଣିନି। ମୁଁ କାରଣ ମୁଁ ଶୁଣିବାକୁ ବି ଚାହୁଁନି, ଯେହେତୁ ମୁଁ ଇଏରେ ନୁହେଁ। କିନ୍ତୁ ଏସବୁ ଇଏରେ ମୋର ଘର ଲୋକ, ମୋର ବନ୍ଧୁବାନ୍ଧବ ମୋତେ ଫୋନ୍ କରି ମୋ ସହିତ ଷ୍ଟାଣ୍ଡ କରିଛନ୍ତି। କହିଲେ ଆମେ ଜାଣିଛୁ ଏଇଟା ଇଏ ନାହିଁ, କିନ୍ତୁ ଯାହା ହେଲେ ବି ଆମକୁ ଆଇନର ଆଶ୍ରୟ ନେଇକରି ଲିଗାଲ ଇଏରେ ଆମେ ଯିବା, ଲିଗାଲ ଇଏରେ ଯାହା ଆସିବ ଆମେ ସେଇଆ ଇଏ କରିବା। ଆଉ ଘର ଲୋକଙ୍କର ଆଉ ମୋର ସାଙ୍ଗସାଥି ଯେଉଁମାନେ ମୋତେ ସାଙ୍ଗସାଥି, ବହୁତ ସାଙ୍ଗସାଥି ସବୁ ଫୋନ୍ କରିକି କହିଲେ, ବ୍ୟସ୍ତ ହନି, କିଛି ନାହିଁ, ଏସବୁ ସୋସିଆଲ ମିଡ଼ିଆରେ ଏସବୁ ଦିନ ଡେ ଟୁ ଡେ ଘଟୁଛି, ଏସବୁ ଆମେ ଜାଣୁଛୁ ଏଇଟା ଫେକ୍ ଇଏ। ତଥାପି ମୋର ଯେହେତୁ ମୁଁ ଗୋଟେ ଜିନିଷ କରିକିରି 8 ଦିନ କାଳ ଏଇ ଯେଉଁ ଇଏ ଭିତରେ ରହିକି, ମୁଁ ଆକ୍ଚୁଆଲି 2 ଦିନ କାଳ ମେଣ୍ଟାଲି ପୁରା ମାନେ ବହୁତ ଡିପ୍ରେସନ୍ ଭିତରେ ଥିଲି। ଆଉ କାରଣ ଏତେବେଳେ ମୋ ଲାଇଫ୍ରେ ଇଏ ବୟସ ଯାଏ ଆସିବା ଭିତରେ ମୋତେ କେବେ କେଉଁଠି ଏମିତି ଇଏ ଫେସ୍ କରିବାକୁ ପଡ଼ିନଥିଲା। ଯେହେତୁ ପଡ଼ିଲା, ମୋତେ ବହୁତ ସକ୍ ହେଇଛି। ଏବେ ବି ମୁଁ ମେଡ଼ିସିନ ଖାଉଛି, ରାତିରେ ମେଡ଼ିସିନ ଖାଇ ଶୋଉଛି। ମୋର ବିପି ବହୁତ ବଢ଼ିଯାଇଛି, ବିପି ଇଏ ଆଉ ଇଏ ରହିଛି, ବହୁତ ପ୍ରକାର ମାନସିକ ଏ ଭିତରେ ରହିଛି। ସେ ଦୃଷ୍ଟିରୁ ମୁଁ ଚାହିଁଲି ନାହିଁ, ମୁଁ ଟ୍ରୁଟା ବାହାର କରିବି। ଆଉ ଅଲରେଡ଼ି ଇଏ ପିଲାଟି ଯିଏ କରିଛି ଆଇଡେଣ୍ଟିଫାଏ ହେଇସାରିଛି। ମୁଁ କହିବାକୁ ଚାହୁଁନି ମିଡ଼ିଆରେ, ଆଇଡେଣ୍ଟିଫାଏ ହେଇସାରିଛି। ସେଇଟା ବି ନିଶା ମହାରଣାଙ୍କୁ ଜଣେଇ ଦିଆଯାଇଛି ତାଙ୍କ ପ୍ରେଜେଣ୍ଟରେ, ଥାନାରେ ତାଙ୍କ ମୋ ପ୍ରେଜେଣ୍ଟ, ତାଙ୍କ ପ୍ରେଜେଣ୍ଟରେ ଜଣେଇ ଦିଆହେଇଛି। ଯିଏ କରୁଥିଲା ତା ନାଁ ସହିତ, ଆଡ୍ରେସ୍ ସହିତ ଜଣେଇ ଦିଆସାରିଛି। ଆଉ ଯେହେତୁ ଏଇଟା ଇଏରେ ଅଛି, ସେମାନେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି।
ବେଳେବେଳେ ଲାଗୁଛି କି ଇଣ୍ଡଷ୍ଟ୍ରିର କିଛି ଲୋକଙ୍କ ନାଁ ନେଇ କିଛି ଲୋକ ମଧ୍ୟ ପବ୍ଲିସିଟି ନିଜ ନାଁରେ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଏଇ ଉଦାହରଣଟି ଯଦି ଆମେ ଦେଖିପାରିବା।
ଅନ୍ୟ ନାଁରେ ପବ୍ଲିସିଟି ହେବନି, ଅନ୍ୟକୁ ବଦନାମ କରିହେବ। ବର୍ତ୍ତମାନ ଏଇ ଯେଉଁ ଜିନିଷ ଘଟିଲା, ମୋତେ ବଦନାମ କରିବା ପାଇଁ ହୁଏତ ସେ ପିଲା କରିବ। ସେ ପିଲା, ସେ ଯେଉଁ ପିଲାର ଆଇଡେଣ୍ଟିଫିକେସନ୍ ମୋତେ ମିଳିଲା, ସେ ପିଲା ମୁଁ କେବେ ଦେଖିନି କି ଜାଣିନି। କିନ୍ତୁ ସେ ଯେଉଁ ସିମ୍ ନେଇଛି, ସିମ୍ ୟୁଜ୍ ହେଉନି, ସେ ନ କରିକି କେବଳ ହ୍ୱାଟ୍ସଅପ୍ କଲିଂ କରୁଛି, ହ୍ୱାଟ୍ସଆପ୍ରେ କରୁଛି। ଓଲିଉଡ଼ର ବହୁତ ଝିଅଙ୍କ ସହିତ ସେ ଚାଟିଂ କରିଛି, ବାହାରି ସାରିଛି। ଯେଉଁଟା ମୁଁ କହିଦେଉଛି ଆଜି ବାହାରିଛି, ଏଇଟା ବାହାରିଛି। ସେ ବହୁତ ଝିଅଙ୍କ ସହିତ ଚାଟିଂ କରିଛି ମୋ ନାଁ ନେଇକରି, ସେଇ ନମ୍ବରରୁ ଚାଟିଂ କରିଛି। ସେ ଝିଅମାନଙ୍କୁ ବି ଆମେ କଣ୍ଟାକ୍ଟ କଲୁ, ଯେତିକି ପାଇଲୁ ସେମାନେ କହିଲେ, ସାର୍, ଆମେ ଜାଣିନଥିଲୁ, କିନ୍ତୁ ଆପଣଙ୍କ ନାଁରେ ଏଇ 8 ଦିନର ଘଟଣା ମୁଁ କହୁଛି, ଯାହା ଘଟିଛି ସବୁ। କହିଲେ, ସାର୍, ଆମେ ଜାଣିନଥିଲୁ ସେ ନମ୍ବରଟା ଆପଣ ନୁହଁ, ଆମେ ଭାବୁ ଆପଣ, ଆମେ ତାପରେ ବ୍ଲକ୍ କରିଦିଉ, ସେ ନମ୍ବରଟାକୁ ବ୍ଲକ୍ କରିଦିଉ। ଆମେ ତିନି ଚାରି ଜଣ ଝିଅଙ୍କର, କାହିଁକିନା ଆମେ ବି ତାଙ୍କ ରିପୋର୍ଟ ଅନୁସାରେ ହିଁ ବାହାର କରିଛୁ, ଆମେ ନିଶାର ରିପୋର୍ଟ ଅନୁସାରେ ବାହାର କରିନୁ। ସେଇ ଯେଉଁ ଝିଅମାନଙ୍କର ଇଏ ଥିଲା, ତାଙ୍କର OTP ଯିବ ତ ବିଭିନ୍ନ, ମୁଁ କହିବାକୁ ଚାହୁଁନି, ସେଇଟା ବହୁତ ସିକ୍ରେଟରେ କରାହେଇଛି ଜିନିଷ ସବୁ। ଆଉ ସବୁ ଜିନିଷ ଆସିସାରିଛି ମିଡ଼ିଆକୁ, ଏ ଯେଉଁ ଥାନାରେ ସେମାନେ ପାଇସାରିଛନ୍ତି, ଯାହାଫଳରେ କି ଏ ରିପୋର୍ଟଟି ଦେଲେ ଯେ ଆପଣ ଆପଣଙ୍କର ସମ୍ମାନ ହାନି ପାଇଁ ଆମେ ତ ବାନ୍ଧି ପାରିବୁନି, 294ରେ ତ ଆମେ ତାକୁ ବାନ୍ଧି ପାରିବୁନି, ଡାକିବୁ, ଇନକ୍ୱାରି କରିପାରିବୁ। ତାକୁ ଦେଖେଇଦେଲୁ ଇଏ ଲୋକ ନୁହଁ ବୋଲି, ତାକୁ ଇଏ କଲୁ। ଆପଣ ଲିଗାଲି, ମୋର ଓକିଲ ସହିତ କଥା ହେଇଛି, ମୁଁ କାଲି ମୋର ଲିଗାଲ କୋର୍ଟରେ ଯାହା ଇଏ କରି ପ୍ରୋସିଡ଼ କରିବି।
ସାର୍, ଥାନାରେ ଯେତେବେଳେ ଦେଖା ହେଲା, ସେ ଆପଣଙ୍କୁ କିଛି କ୍ଷମା ମାଗିବା କିଛି କରିଥିଲେ କି?
ନାଇଁ, ମୁଁ ବି କିଛି ତାଙ୍କୁ ଦେଖିକିରି କହିବାର ନାହିଁ କି ସିଏ ବି ମୋତେ କୌଣସି ଇଏ ବି ଖରାପ। ନାଇଁ, ମୁଁ କାହିଁ ଚାହିଁବି? ସେଇଟା ଡିପେଣ୍ଡ କରୁଛି ନିଜର ଇଏ ଉପରେ, ହ୍ୟୁମାନିଟି ଉପରେ। ସିଏ ଯଦି ଫିଲ୍ କରିଥିବେ, ମୋତେ ଦେଖିଛନ୍ତି ଜଣେ ବୟସ୍କ ଲୋକ, ମୁଁ କେଉଁ ଭାବରେ ଥିଲି, ଥାନା ବାବୁ ତାକୁ ଦେଖେଇଛନ୍ତି, କହିଲେ ଦେଖ ଏ ଲୋକଟି କେଉଁ ଭାବରେ ଅଛି ବର୍ତ୍ତମାନ, ତାକୁ କହିଛନ୍ତି, ଗୋଟେ ହ୍ୟୁମାନ୍ କହିଛନ୍ତି। ସିଏ ଯଦି ଫିଲ୍ କରିବ, ଯଦି କରୁ, ମୋର ତା କାହାର ଫିଲିଙ୍ଗସଟାକୁ ତ ଆମେ ଇଏ କରିପାରିବୁନି ନା। ତା ଫିଲିଙ୍ଗସ୍ ନେଇକିରି ସିଏ ଇଏ, ମୋର ଫିଲିଙ୍ଗସଟା ଯାହା ହେଇଛି ମୁଁ ବି ଗୋଟେ ଅନୁଭବ କରିକି ରହିଲି। ମୁଁ ମୋର ପରବର୍ତ୍ତୀ ଇଏ ଯାହା ଇଏ କରିବା କଥା, ମୋ ସମ୍ମାନ ପାଇଁ ମୁଁ କ'ଣ କରିପାରିବି, ମୁଁ ସେଇଟା ଚେଷ୍ଟା କରିବି।
ଖରାପ ଲାଗିଲା କି ସାର୍, ମାନେ ଏମିତି ଗୋଟେ ବାହାର ଜାଗାରେ ଗୋଟେ କମ୍ ବୟସର ଝିଅ ଏମିତି ଆସିକି କହିବା?
ଆଜ୍ଞା, କହିଲି ଖରାପ ଲାଗିବା କଥା କହୁଛି, ମୁଁ ପୁରା ଡିପ୍ରେସନ୍ ଭିତରେ ପଳେଇଲି। ଆଉ କ'ଣ ମାନେ, ଆଉ ଯେଉଁଟାକି ମୁଁ 20 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ ଅଛି, ଆଉ ଯେତେ ମାନେ ସୁପରଷ୍ଟାରଠୁ ଆରମ୍ଭ କରି ସମସ୍ତେ ବି ମୋ ସହିତ ବସା ଉଠା, ସାର୍, ଭାଇନା କି ପୁଅ ଝିଅ ସମସ୍ତଙ୍କ ସହିତ ମୁଁ 300 କେତେ ଆଲବମ୍ କରିଛି, ହେଲା, ମ୍ୟୁଜିକ୍ ଭିଡ଼ିଓ 300 କେତେ କରିଛି, 9ଟା ଫିଲ୍ମ କରିଛି। ମୁଁ ଲୋକ ଯେଉଁମାନେ କାମ କରିଛନ୍ତି ତାଙ୍କୁ ପଚାରିଲେ ମୋ ବିଷୟରେ କହିପାରିବେ।
ତ ନିହାତି ଭାବରେ ଆପଣ ଦେଖିଲେ ଯେ ଆମେ କଥା ହେଉଥିଲେ ରବୀନ୍ଦ୍ର ପଣ୍ଡାଙ୍କ ସହିତ, ଯିଏକି ସତ ସାମ୍ନାକୁ ଆଣିଲେ, ପ୍ରୁଫ୍ ମଧ୍ୟ ସାମ୍ନାକୁ ଆଣିଲେ ଯେ ସତ କ'ଣ ରହିଛି। ଆଗକୁ ଦେଖିବା ବାକି ରହିଲା ଯେ ନେକ୍ସଟ ଷ୍ଟେପ୍ କ'ଣ ରହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।